ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେଉଁପରି ଭାବେ କାମ ହେଉଛି, ସେ ଠିକ୍ ଭାବେ ହେଉନି। ମନ୍ଦିରଟା ଯେଉଁ ତିଆରି ହେଇଛି, ସେ ମନ୍ଦିରଟା ହେଉଛି ପ୍ରାୟ 90 ମିଟର ତଳ ନିଅଁ ପଡ଼ିଛି। ଲକ୍ଷ୍ମୀ ମନ୍ଦିର 40 ମିଟର ତଳେ, ବିମଳା ମନ୍ଦିର 35 ମିଟର ତଳେ। ଏଠି ଯେଉଁ ଗାଡ଼ ହେଇଛି, ଏ ଗାଡ଼ ଯଦି ବର୍ଷା ହେଇଯାଏ ନିଶ୍ଚୟ କ୍ଷତି ହେବ। କାରଣ ଯେଉଁ ମନ୍ଦିର ହେଇଛି ସେ ପଥର ମନ୍ଦିର, ବର୍ଷା ହେଲେ ପଥରଟା ଜବରଦସ୍ତ ହେଇଯାଏ, ଡବଲ ହେଇଯାଏ, ପାଣିଟାକୁ ଖାଇଯାଏ। କିନ୍ତୁ ଇଏ ଯେଉଁ କାମ ହେଉଛି କଂକ୍ରିଟ କାମ, ଇଏ ନଷ୍ଟ କରିଦେବ ମନ୍ଦିରକୁ, ଭାଙ୍ଗିଦେବ ମନ୍ଦିରକୁ। ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି ବେଦରକାର, କିନ୍ତୁ ରିଜେକ୍ଟ କରିଦେଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆର୍କୋଲୋଜି କ'ଣ କରିଛି କ'ଣ ନ କରିଛି, ମାନ୍ୟବର ସୁପ୍ରିମକୋର୍ଟ କି ହାଇକୋର୍ଟ କିଛି ତଥ୍ୟ ନେଲେଣି କି? ଆଉ ଏସ୍ଆଇ ଡିଜି ଦେଲେଣି, ଆମର ଆଉ କିଛି କହିବାର ନାହିଁ। ଡେଭଲପମେଣ୍ଟ କାମ ଆହୁରି ତ୍ୱରାନ୍ୱିତ କର, ଜଲ୍ଦି କର, ଆଉ ସାର, ଆଉ ଡେରି ନ କରିକିରି। ଯଦି ଏସ୍ଆଇ ଡିଜି ଦେଇସାରିଲେଣି, ଆଉ ଆମର ସେଥିରେ କହିବାର କିଛି ନାହିଁ। ତାହେଲେ ଯେଉଁ ଅନୁସାରେ ସୌନ୍ଦର୍ଯ୍ୟକରଣ କରାହେଉଛି, ଇମିଡ଼ିଏଟ୍ କର, ଇମିଡ଼ିଏଟ୍ ସାର, ଆଉ ତର୍ଜମା କରନି କି ଆଲୋଚନା ତା ବିଷୟରେ ମଧ୍ୟ କରନି। ଯଦି ଏ ଦୁଇ ଜଣଙ୍କୁ ହେଲା, ଅନ୍ୟମାନଙ୍କୁ ହେବା ଦରକାର। ଯେଉଁମାନେ କାହାକୁ ବ୍ରେକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ହେବା ଦରକାର। ଯଦି ଏ ଦୁଇ ଜଣ ପିଟିସନରକୁ ହେଲା, ତାହେଲେ ତାଙ୍କୁ କାହିଁ ନ ହେବ, କରିବା ଦରକାର।